ଜଗନ୍ନାଥ ସଂସ୍କୃତିର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଗୁପ୍ତ ଲୀଳାର ଏହି କ୍ଷେତ୍ର ବିଶେଷ କରି ବିକଶିତ ହୋଇଥିଲା 29/12/1733 ମସିହା ଠାରୁ 1736 ମସିହା ମେ ମାସ ପର୍ଯ୍ୟନ୍ତ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏଠି ଯେଉଁ ମହାର୍ଘ୍ୟ ଅବସ୍ଥିତି ହେଲା, ଯେଉଁ ଗୁପ୍ତ ଲୀଳା ଏଠି ସଂଗଠିତ ହେଲା, ସେଥିପାଇଁ ତଦାନ୍ତିନ ଗଜପତି ରଜା ଶ୍ରୀ ଶ୍ରୀ ଜଗନ୍ନାଥ ହରିଚନ୍ଦନ ଜଗଦେବଙ୍କୁ ଗୋଟିଏ ସାହି ପୁରୀରେ ଉପହାର ଦେଲେ। ଆଜି ମଧ୍ୟ ତାହା ଆଠଗଡ଼ିଆ ସାହି ନାଁରେ ପରିଚିତ। ମୁକ୍ତି ମଣ୍ଡପରେ ଗୋଟିଏ ସ୍ତମ୍ଭ ଆଠଗଡ଼ ସ୍ତମ୍ଭ ନାଁରେ ନାମିତ କରାଗଲେ। ଏହି କ୍ଷେତ୍ରରୁ, ଆଠଗଡ଼ରୁ ପଣ୍ଡିତମାନେ ମୁକ୍ତିମଣ୍ଡପରେ ପ୍ରତିନିଧିତ୍ୱ କରିବାର ସତ୍ୱ ପାଇଲେ, ତମ୍ବାପଟା ସନନ୍ଦ ପାଇଲେ। ଯେତେବେଳେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରର ଦେଉଳ ଚୂଡ଼ାରେ ଏକାଦଶୀ ଦିନ ଦୀପଦାନ କରାଯାଇ ଗଜପତି ମହାରାଜାଙ୍କ ନାମରେ ଡାକରା ଦିଆଯାଏ, ଠିକ୍ ସେହି ସମୟରେ ଏହି କ୍ଷେତ୍ରର ରଜାଙ୍କ ନାଁରେ ମଧ୍ୟ ଡାକରା ଦିଆଯାଏ। ଶରଣ ପଞ୍ଜର ମାନ ଉଦ୍ଧାରଣ ବୀରାଧିବୀର ଅମୁକ ଶଙ୍ଖରେ ପୂରେଇ ମହାପ୍ରଭୁ ତାଙ୍କୁ ଚକ୍ର ଆଢ଼ୁଆଳ କରି ରଖନ୍ତୁ ବୋଲି ଶ୍ରୀଜଗନ୍ନାଥଙ୍କ ପାଖରେ ଗୁହାରି କରାଯାଏ ଦେଉଳ ଚୂଡ଼ାରେ।
ଭକ୍ତବାଞ୍ଛା କଳ୍ପତରୁ ଭାବିଲେ, ଯେଉଁ ମହାରାଜ, ଯେଉଁ ମୋର ଭକ୍ତ ଏତେ ଦିନ ମୋ ପାଇଁ ସେବା କଲା, ମୁଁ ତା ଋଣୀ ହେଇଯିବି, ଏ ଠିକ୍ ନୁହଁ। ସେଥିପାଇଁ ରାଜା ହରିଚନ୍ଦ୍ର ଦେବଙ୍କୁ ମହାରାଜ ଗଜପତି ମହାରାଜଙ୍କୁ ନିର୍ଦ୍ଦେଶ ଦେଲେ, ଯେତେବେଳେ ବଡ଼ ଏକାଦଶୀରେ ଦୀପ ଉଠିବ ସେତେବେଳେ ଗୋଟିଏ ଡାକ ପଡ଼ିବ। ଏବେ ମଧ୍ୟ ପଡ଼ୁଛି, ଶରଣ ପଞ୍ଜର ମାନ ଉଦ୍ଧାରଣ ଭାଇ ଭାଇ ହରିଚନ୍ଦନ ଜଗଦେବଙ୍କୁ ଶଙ୍ଖରେ ବୁଡ଼ାଇ ଘଣ୍ଟରେ ଘୋଡ଼ାଇ ଚକ୍ର ଆଡ଼ୁଆରେ ରଖ ହେ ମହାବାହୁ, ରଖ ହେ ମହାପ୍ରଭୁ।
ଶରଣ ଶ୍ରୀକ୍ଷେତ୍ର ମାରଦା ଆଠଗଡ଼ରେ ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ଲୀଳାଖେଳାକୁ ଆପଣମାନେ ତ ଶୁଣିଲେ, ଦେଖିଲେ। ଏହି ମନ୍ଦିର ବେଢ଼ା ଭିତରେ ମଧ୍ୟ ଆପଣ ଯଦି ପରିଭ୍ରମଣ କରିବେ, ତେବେ ମହାପ୍ରଭୁ ବୀର ଶ୍ରୀ ଶ୍ରୀ ବଜରଙ୍ଗୀଙ୍କର ଦର୍ଶନ କରିବେ, ଯାହାଙ୍କୁ ମନସ୍କାମନା ପୂର୍ଣ୍ଣ କରୁଥିବା ହନୁମନ୍ତ ମହାରାଜ ବୋଲି ଅଞ୍ଚଳବାସୀମାନେ କହନ୍ତି। ଖରାଖିଆ ଲୋକନାଥଙ୍କ ସହିତ ଭଗବାନ ସୂର୍ଯ୍ୟନାରାୟଣ ମଧ୍ୟ ଏ ମନ୍ଦିର ବେଢ଼ାରେ ଉପସ୍ଥିତ ଅଛନ୍ତି। ଏ ସମସ୍ତଙ୍କୁ ଆପଣମାନେ ବୁଲି ବୁଲି ଦର୍ଶନ କରୁ କରୁ କେତେବେଳେ ଯେ ଆସି ସୂର୍ଯ୍ୟଦେବ ଅସ୍ତାଚଳକୁ ଗମନ କଲେଣି, ତାହା ସହଜରେ ଜଣାପଡ଼ିଲା ନାହିଁ। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଲୀଳାକୁ ଯଦି ପ୍ରକୃତରେ ପାଖରୁ ଦେଖିବାର ଅଛି, ଜଗନ୍ନାଥ ମହାପ୍ରଭୁଙ୍କ ସହିତ ପ୍ରୀତିବନ୍ଧନରେ ଆହୁରି ବାନ୍ଧି ହେବାର ଅଛି, ଓଡ଼ିଆ ପ୍ରାଣର ସଂସ୍କୃତି, ତାର ସଂସ୍କାର, ତାର ଗାରିମା ସମ୍ପର୍କରେ ଜାଣିବାକୁ ଅଛି, ତାହେଲେ ନିଶ୍ଚିତ ବୁଲି ଆସନ୍ତୁ ଶରଣ ଶ୍ରୀକ୍ଷେତ୍ର ମାରଦା ଆଠଗଡ଼। ହଁ, ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଭୋଗ ଟିକିଏ ଅର୍ପଣ କରିବା ପାଇଁ ଆଜି ମଧ୍ୟ ବହୁ କଷ୍ଟ ହେଉଛି ବୋଲି ଏ ଅଞ୍ଚଳର ସେବକ ସେବାୟତମାନେ କୁହନ୍ତି। ଯଦିଓ ରଜା ପ୍ରାୟ 120 ଏକର ଜମି ଠାକୁରଙ୍କ ପାଇଁ ଖଞ୍ଜା କରିଦେଇ ଯାଇଥିଲେ, ତଥାପି ମହାପ୍ରଭୁଙ୍କୁ କାହିଁକି ସହଜରେ ଟିକିଏ ଘିଅ ଦୀପ ସଳିତା ଆଉ ମୁଠିଏ ପ୍ରସାଦ ଭଲରେ ମିଳୁନାହିଁ, ତାହା ଆଜି ବିଚାର କରିବାର କଥା। ଆମ ତମ ସମସ୍ତଙ୍କର ଇଏ ଯଦି ବିଚାରର କଥା ହୁଏ, ତାହେଲେ ଜଗନ୍ନାଥ ସଂସ୍କୃତି ଆହୁରି ଢେର ଆଗକୁ ଯିବ।